ଗୁଜରାଟରେ ଟଙ୍କା ବର୍ଷା। ବିଶ୍ୱାସ ନ ହେଉଥିଲେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ନବସାରୀ ଜିଲ୍ଲାର ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ। ଷ୍ଟେଜ୍ ଉପରେ ଜଣେ ଲୋକ ଗାୟକ ସଙ୍ଗୀତ ପରିବେଷଣ କରୁଛନ୍ତି ଆଉ ସ୍ୱରର ତାଳେ ତାଳେ ଟଙ୍କା ଉଡ଼ାଉଛନ୍ତି ସେଠାରେ ଉପସ୍ଥିତ ଥିବା ଜନତା। ସତେ ଯେମିତି ଆକାଶରୁ ଟଙ୍କା ଝରୁଛି। ମାତ୍ର କିଛି ସମୟ ଭିତରେ ପୁରା ପେଣ୍ଡାଲରେ ଗଦା ହୋଇଯାଉଛି ପୁଳା ପୁଳା ଟଙ୍କା। ଟଙ୍କା ଉଡ଼ାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଯିଏ ଯାହା ପାଉଛି 200, 500 ଏବଂ 2000 ଟଙ୍କିଆ ନୋଟ୍ ଉଡ଼ାଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଟଙ୍କା ଉଡ଼ା ହୋଇଥିବାର ଖବର ସାମ୍ନାକୁ ଆସିଛି। ବିମୁଦ୍ରାକରଣ ସମୟରେ ଯେତେବେଳେ ଦେଶବାସୀ ଟଙ୍କାକୁ ନେଇ ଏକ ପ୍ରକାରର ଭୀଷଣ ପରିସ୍ଥିତି ଦେଇ ଗତି କରୁଥିଲେ, ସେହି ସମୟରେ ଏଭଳି ଏକ କାର୍ଯ୍ୟକ୍ରମରେ ମାତ୍ର କିଛି ସମୟ ଭିତରେ ଟଙ୍କାରେ ପେଣ୍ଡାଲ ଭର୍ତ୍ତି ହୋଇଯାଇଥିଲା। ଆଉ ତାପରେ ଏହି ଟଙ୍କା ଗଣିବା ପାଇଁ ମେସିନ୍ର ସହାୟତା ନିଆଯାଇଥିଲା ଏବଂ 50 ଲକ୍ଷ ଟଙ୍କା ବୋଲି ପରେ ଜଣାପଡ଼ିଥିଲା। କୁହାଯାଉଛି ଗୁଜରାଟ, ହରିୟାଣା ଏବଂ ପଞ୍ଜାବରେ ଏଭଳି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇବାର ପରମ୍ପରା ରହିଛି।